ଗୌରବ, ଏ ଗୌରବ, ତତେ ଶୁଣାଯାଉଛି କି ମୋ ଡାକ? ଏତେ ଡାକୁଛି, କ'ଣ ତୁ ଶୁଣିପାରୁନୁ? ମୋ ଧନଟା ପରା, ଥରେ ମୋ କଥା ଶୁଣ। କ'ଣ ଏଇଥିପାଇଁ ତୋତେ 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହି ତୋତେ ଜନ୍ମ କରିଥିଲି, ଏଇ ଦିନ ଦେଖିବି ବୋଲି? ଯେଉଁ କାମ ତୁ ମୋ ପାଇଁ କରିବା କଥା, ଆଜି ସେଇ ସବୁ କାମ ମୁଁ ତୋ ପାଇଁ କରୁଛି। କେମିତିରେ ତୁ ମୋତେ ଏକା ଛାଡ଼ି ଚାଲିଗଲୁ? ଥରୁଟେ ହେଲେ ବି କ'ଣ ତୋତେ ତୋର ଏଇ ମା କଥା ମନେ ପଡ଼ିଲାନି? ତୋ ବାପା ଚାଲିଗଲା ପରେ ତୁ ହିଁ ତ ମୋର ସାହା ଭରସା ଥିଲୁ, ଯାହା ମୁହଁ ଚାହିଁ ମୁଁ ବଞ୍ଚିଥିଲି। ହେଲେ ତୁ ବି ତୋ ବାପାଙ୍କ ପରି ମୋତେ ପର କରି ଚାଲିଗଲୁ। ତୁ ଥରୁଟେ ଚିନ୍ତା କଲୁନି, ତୋ ବିନା ମୋର ଆଉ ଏ ଦୁନିଆରେ କିଏ ଅଛି? କାହା ମୁହଁକୁ ଚାହିଁ ମୁଁ ବଞ୍ଚିବି? କିଏ ମୋତେ ଆଉ ମା ବୋଲି ଡାକିବ? ଏ ଗୌରବ, ତୁ ଫେରିଆ ବାପା, ତୁ ଫେରିଆ। ଜାଣିଛୁ ନା ବାବା, କାଲି ଥିଲା ମଦର୍ସ ଡେ। ମୁଁ ଯେତେବେଳେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖୁଥିଲି, ସମସ୍ତେ ନିଜେ ନିଜର ମାଆମାନଙ୍କର ଫଟୋ ଷ୍ଟାଟସ୍ ଦେଇଥିଲେ, କିନ୍ତୁ ମୋ ଫଟୋକୁ ମୁଁ ତୋ ଫୋନ୍ରେ ଦେଖିବାକୁ ପାଇଲିନି। ଆଜି ତୁ ମୋ ପାଖରେ ନାହୁଁ। ମୁଁ ବି ଭାବୁଛି, କାଶ ତୁ ଏଇଠି ମୋ ପାଖରେ ଥାନ୍ତୁ, ମୋ ଫଟୋକୁ ଷ୍ଟାଟସ୍ ଦେଇଥାନ୍ତୁ, ମୋ ପାଇଁ କେକ୍ ଆଉ ଗିଫ୍ଟ ଆଣିଥାନ୍ତୁ। କିନ୍ତୁ ମୁଁ କେବେ ଭାବିନଥିଲି ତୁ ମୋତେ ଏମିତି ଛାଡ଼ି ଚାଲିଯିବୁ ବୋଲି, ଆଉ ଏସବୁ କଥା ମୋତେ ତୋ ଫଟୋକୁ ଦେଖି କହିବାକୁ ପଡ଼ିବ ବୋଲି। ଯଦି ଜନ୍ମ ଆଉ ମୃତ୍ୟୁ ସତ, ତାହେଲେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆର ଜନ୍ମରେ ତୁ ମୋରି ପୁଅ ହୋଇ ଜନ୍ମ ହେ। ଯିଏ ଆମର ପ୍ରତ୍ୟେକ ପରିସ୍ଥିତିରେ ଆମକୁ ସାଥ ଦିଅନ୍ତି, ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ଆମକୁ ନିଜ ପଣତରେ ଘୋଡ଼େଇ ସୁରକ୍ଷା ଦିଅନ୍ତି, ଯାହାଙ୍କର ପ୍ରେମ ଭଲ ପାଇବାରେ କୌଣସି ସ୍ୱାର୍ଥ ନାହିଁ, ସେ ହେଉଛନ୍ତି ଆମ ମା। ବିଶ୍ୱ ମାତୃ ଦିବସ ଅବସରରେ ଆମେ ଏମିତି ଏକ ମାଙ୍କର ମହତ କାମ ପାଇଁ ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ। ଗତ କିଛି ଦିନ ତଳେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିସ୍ଥିତ ବ୍ରଜେଶ୍ୱରୀ ଗନ୍ତାୟତ ନିଜର ଏକମାତ୍ର ପୁଅକୁ ଅଦିନରେ ହରାଇ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଆର୍ ସୀତାପୁର ସ୍ଥିତ ଜଗନ୍ନାଥ ନିକେତନରେ ରହୁଥିବା ଅନାଥ ପିଲାଙ୍କର ନିମନ୍ତେ ନିଜ ହୃଦୟର କୋହକୁ ଚାପି ନିଜ ପୁଅ ଗୌରବ ଗନ୍ତାୟତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ପକ୍କା ଘର ନିର୍ମାଣ କରିଥିଲେ। ମାତୃ ଦିବସ ଅବସରରେ ସେହି ଅନାଥ ପିଲାମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରି ସେମାନଙ୍କ ମୁହଁରେ ହସ ଫୁଟାଇଥିଲେ। ଏହିପରି ମହତ କାମ କରୁଥିବାରୁ ଜଗନ୍ନାଥ ନିକେତନ ପରିଚାଳନା କମିଟି ସଦସ୍ୟ ଏବଂ ସମସ୍ତ ଅନ୍ତେବାସୀ ଶ୍ରୀମତୀ ଗନ୍ତାୟତଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତିରୁ ବିଶ୍ୱସ୍ତ ଲିମାଙ୍କ ରିପୋର୍ଟ, ନିରପେକ୍ଷ।